ଶୀତଳ ଷଷ୍ଠୀ ଉତ୍ସବ ଚାନ୍ଦପୁର ଗାଁରେ ଅଷ୍ଟଶମ୍ଭୁ ମନ୍ଦିର ଅନୁଷ୍ଠିତ। ଯେଉଁ ନାରୀର ବିବାହ ହୋଇପାରୁନାହିଁ କିମ୍ବା ଯେଉଁ ନାରୀର ସନ୍ତାନ ହୋଇପାରୁନାହିଁ, ଏହି ଅଷ୍ଟଶମ୍ଭୁ ମନ୍ଦିରର ପାଦୁକା ପାଣିରେ ଗାଧୋଇଲେ ଶୀଘ୍ର ବିବାହ ଓ ସନ୍ତାନ ଜନ୍ମ ହୋଇଥାଏ। ମୁଖ୍ୟ କଥା ହେଉଛି, ଏହି ମନ୍ଦିର ରାତ୍ର 3ଟା ବେଳେ ପାହାଡ଼ ଖୋଲେ। ତତ୍ସହ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ସମାରୋହ ହୋଇଥିଲା। ଏହି ମନ୍ଦିର ଦ୍ୱାପର ଯୁଗର। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଷ୍ଟଶମ୍ଭୁ ମନ୍ଦିରରେ ଶୀତଳ ଷଷ୍ଠୀ ଉତ୍ସବ ପାଳିତ ହୋଇସାରିଛି। ଏହି ଶୀତଳ ଷଷ୍ଠୀ ଉତ୍ସବରେ ହାଜିପୁର, ବିରିଡ଼ି, ପାଲିଆ, କଇଜଙ୍ଗା, କନ୍ଧରପୁର, ସୋମପୁର, ବସନ୍ତପୁର, ରାଶିପଡ଼ା, 22 ମୌଜା, 42 ମୌଜା, ଗୋବିନ୍ଦପୁର, ପୁରଣ ଆଦି ଅନେକ ଗ୍ରାମରୁ ଏହି ଶୀତଳ ଷଷ୍ଠୀ ଉତ୍ସବକୁ ଦେଖିବା ପାଇଁ ଆସିଥାନ୍ତି। ମୁଖ୍ୟ ପୂଜକ ବିଷ୍ଣୁଚରଣ ମହାପାତ୍ର ପୂଜା କରିଥାନ୍ତି। ଗ୍ରାମ କମିଟିର ମୁଖ୍ୟ ରଶ୍ମିରଞ୍ଜନ ମହାପାତ୍ର, ସରପଞ୍ଚ ଟୁକୁନା ଭୂୟାଁ, ପଞ୍ଚାୟତ ସମିତି ସନ୍ତୋଷ ନାୟକ, ଥାନା ଅଧିକାରୀ, ବିଡିଓ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପ୍ରଭୁ ଚନ୍ଦ୍ରଶେଖରଙ୍କ ସହ ମା ଆମ୍ବିକାଙ୍କୁ ଗ୍ରାମରେ ଦିନ ବେଳା ପରିକ୍ରମା କରାଗଲା। ଏହି ଉତ୍ସବରେ ଖରାବେଳେ 3000 ଲୋକଙ୍କ ପାଇଁ ଖାଇବା ସହ ରାତ୍ରି ସମୟରେ 5000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।